ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି +2 ପରୀକ୍ଷାକୁ ନେଇକି ବହୁତ ବଡ଼ ଖବର ଆସିସାରିଛି। ତ ଯେଉଁମାନେ +2 ପରୀକ୍ଷା ଦେବେ, ସେମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଏଠାରେ ଆପଣ ଜାଣିଥିଲେ +2 ପରୀକ୍ଷା ଯାହାକି ଅଧାରୁ ବାତିଲ ହୋଇଯାଇଛି ଏବଂ ଏଠାରେ କରୋନା ଯୋଗୁଁ ଯାହାକି ସମସ୍ତେ ଜାଣିଥିବେ, ସମସ୍ତ ବାଧାପ୍ରାପ୍ତ ହେଉଛି ଏବଂ ପରୀକ୍ଷା ହେଉ କିମ୍ବା ଯେକୌଣସି ବ୍ୟବସାୟ ହେଉ, ସବୁଥିରେ ବାଧାପ୍ରାପ୍ତ ହେଉଛି। ତ ଏଠାରେ ଯାହାକି ବୋର୍ଡ଼ ତରଫରୁ ସୂଚନା ଆସିଯାଇଛି, ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି ତ ସେମାନଙ୍କ ପାଇଁ ବହୁତ ବଡ଼ ଖବର। ତ +2 ପରୀକ୍ଷା ଯଦି ଦେଇଛନ୍ତି ତ ଭିଡ଼ିଓଟି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ପ୍ରଥମେ, କାହିଁକିନା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି +2 ପରୀକ୍ଷା ଆପଣ ଦେଇଛନ୍ତି ତ ଆପଣଙ୍କ ପରୀକ୍ଷା କେବେ ହେବ, ସମସ୍ତେ ଚିନ୍ତିତରେ ଅଛନ୍ତି। ତ ଏଠାରେ ଜାଣିପାରୁଥିବେ କରୋନାକୁ ନେଇକି ଯାହାକି ଏଇସବୁ ଅସୁବିଧା ହୋଇଛି। ତ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି, ଏପ୍ରିଲ 22ରୁ 30 ପର୍ଯ୍ୟନ୍ତର ଭିତରେ ଯାହାକି +2 ପରୀକ୍ଷା ହେବ। କିନ୍ତୁ ଏଠାରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି କରୋନାର ସ୍ଥିତି ଭଲ ରୁହେ ତ ଏଠାରେ ଆପଣଙ୍କୁ +2 ପରୀକ୍ଷା ହେବ, ନହେଲେ ତାହାକୁ ଘୁଞ୍ଚେଇ ଦିଆଯିବ। ତ କେବେ ହେବ, ଘୁଞ୍ଚେଇ ଦେଲା ପରେ ତାହାର ଅପଡ଼େଟ୍ ମୁଁ ମଧ୍ୟ ଦେବି କି 22ରୁ 30 ଭିତରେ ହେବାର ଯାହାକି ସୂଚନା ଦେଇଛନ୍ତି ତ ବୋର୍ଡ଼ କର୍ତ୍ତୃପକ୍ଷ। କିନ୍ତୁ ଏଠାରେ ଆପଣଙ୍କୁ ଯାହାକି ଯଦି କରୋନାର ସ୍ଥିତି ଅଧିକ ଖରାପ ରୁହେ ତ ଆପଣଙ୍କ ପରୀକ୍ଷାକୁ ଯାହାକି ବାତିଲ କରିଦିଆଯିବ 22ରୁ। ଏବେ କ'ଣ ଯାହା ବି ଘୁଞ୍ଚେଇବା କଥା ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ କୌଣସି ବିଷୟରେ ଯଦି ପଚାରିବାର ଅଛି ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ, ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଆଣିଦେବି। ତ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।